ଏଇଟା ହେଉଛି ଭାଇ ଟାଉନର ଗୋଟେ ଖରାପ ଗୁଣ, ମାନେ ଏଠି କେହି କାହାକୁ ସାହାଯ୍ୟ କରିବାକୁ ବାହାରନ୍ତି ଭାଇ। ଏଠି ଭାଇ ପ୍ରିଣ୍ଟ କାଢ଼ିକି ହିଁ ଆଣିଛି ଏଠି ଫଟୋ ଗୁଡ଼ା, ବଟ୍ ଖାଲି ଫ୍ରେମ୍ ବନେଇବାର ଅଛି। ଦେଖନ୍ତୁ, ଆମ ଆଗରେ ଜଣେ ଯାଉଛନ୍ତି ବଟ୍ ଆଉ 70% ହିଁ ୟୁଜ୍ କରୁନାହାନ୍ତି। ଆଜ୍ଞା, ବ୍ରଦର୍ସ କମ୍ୟୁନିକେସନ୍ ଯେଉଁ ସପ୍ଟା କେଉଁଠି ଅଛି? ଏ ଯେଉଁ ବ୍ରଦର୍ସ ପ୍ରିଣ୍ଟର ଦୋକାନଟା କେଉଁଠି ଅଛି? ଏଇ ଯେଉଁ ଦୋକାନଟାକୁ ଦେଖୁଛନ୍ତି, ଏଇଟା ଭାଇ ସେମିତି ଦୋକାନ ଭାବନ୍ତୁନି। ଏଇଠି ମାନେ ଏଠାରେ ଥିବା ସେଲିବ୍ରିଟି ଯେତେ ସବୁ କମେଡ଼ି କରୁଛନ୍ତି। Everyone, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ତ ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ତ ଗାଇଜ୍, ମୁଁ ଏବେ ବାହାରି ପଡ଼ିଲି କଳିଙ୍ଗ ବିହାର ଥିବା ବ୍ରଦର୍ସ ପ୍ରିଣ୍ଟର ଆଣ୍ଡ ଡିଜାଇନରକୁ, because ସେଠି ମୋର ଯେଉଁ ଫଟୋ ପ୍ରିଣ୍ଟ କରିବାର ଥିଲା, ମାନେ ଫଟୋ ପ୍ରିଣ୍ଟ କରିଦେଇଥିଲେ ଅଲରେଡ଼ି, ବଟ୍ ଆଲବମ୍ କରିବାର ଥିଲା। ତ ଚାଲନ୍ତୁ ଯିବା, ଦେଖିବା, ନୟାଗଡ଼ rate and Bhubaneswar rate compare କରିବା। ତ ଯେଉଁଟା ବେଟର୍ ହେବ ସେଇଟା ହିଁ କରିବା। ତ ଭାଇ ହେଲାଣି, ଦେଖନ୍ତୁ, ମାନେ କୁହୁଡ଼ି ଟାଇପ୍ର ଗୋଟେ ଦେଖାଯାଉଛି, ଧଳା ଧଳା ସବୁ ଦେଖନ୍ତୁ, ଧୂଆଁ ଟାଇପ୍ର। ତ କହିବାକୁ ଗଲେ ଭୁବନେଶ୍ୱରରେ ବି ଶୀତ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲୋକ ସଂଖ୍ୟା ବି ଧୀରେ ଧୀରେ କମିଗଲେଣି। ମାନେ ଏଇପଟେ ଯେତେବେଳେ ଶୀତ ନଥିଲା, ଏଇପଟେ ଗଲାବେଳେ ଆପଣ ଦେଖୁଥିବେ, ମାନେ ବହୁତ ସାରା ଲୋକ ଯିବା ଆସିବା କରୁଥିଲେ। ବଟ୍ ଏବେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ସେଥିପାଇଁ ଲୋକ ସଂଖ୍ୟା ଯିବା ଆସିବା ବି କମ୍ ହେଇଗଲାଣି। ଯାହା ବଡ଼ ଗାଡ଼ି ଗୁଡ଼ା ଯାଉଛି, ଫୋର୍ ହ୍ୱିଲର୍। ତ ଏଠି ଯଦି ସନ୍ଧ୍ୟାବେଳେ ବୁଲୁଛନ୍ତି ଭୁବନେଶ୍ୱରରେ, ମାଇଣ୍ଡ ହିଁ ଫ୍ରେଶ୍ ହେଇଯାଏ ଭାଇ। ମାନେ ଗୋଟେ ବୁଲିବାରେ ଶାନ୍ତିରେ ଗୋଟେ ମଜା ଲାଗେ ଭାଇ ବୁଲିବାରେ। ଆପଣମାନେ ଦେଖିପାରୁଥିବେ କଳିଙ୍ଗ ବିହାରର ପରିସ୍ଥିତି କେମିତି, ମାନେ ଶୀତ ଆସିଲାଣି, ଶୀତ ପାଇଁ ସମସ୍ତେ ସଜବାଜ ହେଲେଣି ଭାଇ। ସମସ୍ତେ ହିଁ ଜ୍ୟାକେଟ୍ ଫ୍ୟାକେଟ୍ ୟୁଜ୍ କରିକି ଯୁଆଡ଼େ ଯିବା ଆସିବା କରୁଛନ୍ତି ଭାଇ। ଏବେ ରିସେଣ୍ଟ ଯେହେତୁ ଶୀତଟା ଆସିଛି, ସେତେଟା ଇଫେକ୍ଟ ପକେଇନି ଭୁବନେଶ୍ୱରରେ, ଯେହେତୁ ଗାଡ଼ି ମଟର ଅଧିକ ଯିବା ଆସିବା ହୁଏ, ତ ସେଥିପାଇଁ ମାନେ ଶୀତଟା ଏତେ ଜୋର ହେଇନି। ବଟ୍ ଗାଁ ଗହଳିରେ ବହୁତ ସାରା ଶୀତ ହେଉଛି ଭାଇ। ମାନେ ଗାଁ ଗହଳିରେ କହିଲେ ନ ସରେ, ଏମିତି ସାରା ଶୀତ ହେଉଛି। ମାନେ ଇଆଡ଼େ ସେତେଟା ହେଇନି। ତ ଲୋକ ତ ଖାଲିରେ ବୁଲୁଛନ୍ତି। ଦେଖନ୍ତୁ, ଲୋକ ମାନେ 30% ଲୋକ ଜ୍ୟାକେଟ୍ ଫ୍ୟାକେଟ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଆମ ଆଗରେ ଜଣେ ଯାଉଛନ୍ତି ଧରିକି, ବଟ୍ ଆଉ 70% ହିଁ ୟୁଜ୍ କରୁନାହାନ୍ତି, ସେତେଟା ଇଫେକ୍ଟ ପକେଇନି ଭାଇ। ବହୁତ ଜୋରେ ସିରିୟସ୍ ହେଲାଣି, ମାନେ ମାସେ ହେଲା ଭାଇ ମୋ ଦେହଟା ହିଁ କମୁନି। ଯେତେ ମେଡ଼ିସିନ ଖାଇଲେ ଥଣ୍ଡା ଫଣ୍ଡା ହେଉଛି, ସେଥିପାଇଁ ବହୁତ ସାରା ସିଚୁଏସନ୍ ଭାଇ ଫେସ୍ କରୁଛି ଆଗକୁ ଯିବା। ଗାଇଜ୍, ମାନେ ରାସ୍ତା ହିଁ ଭୁଲିଗଲି କେଉଁପଟେ ଯିବାର। ଏଇପଟେ ଦେଖିକି ଯାଇଥିଲି, ମାନେ ଆଫ୍ଟରନୁନ୍ରେ ଆସିଥିଲି, ଦେଖିକି ଯାଇଥିଲି ଦୋକାନଟା, ବଟ୍ ଏବେ ହିଁ କେଉଁଠି ମନେ ପଡ଼ୁନି ସେଇଟା। ଚାଲ କଲ୍ କରିବା, କଲ୍ କରିକି ପଚାରିବା କେଉଁଠି ଦୋକାନଟା। ତ ଗାଇଜ୍, ଆପଣମାନେ ଯଦି ଜାଣିଛନ୍ତି ବ୍ରଦର୍ସ ପ୍ରିଣ୍ଟର କେଉଁଠି ଅଛି କଳିଙ୍ଗ ବିହାରରେ, ତ କମେଣ୍ଟ କରନ୍ତୁ। ଏ ଆଖପାଖ ଯେତେ ଲୋକ ଦେଖୁଛନ୍ତି ଜାଣିଥିବେ ତ ନିଶ୍ଚୟ। ଇଏ ତ ଭାଇ ଏଣ୍ଡିଙ୍ଗ ହେ, ବଟ୍ ଇଆଡ଼େ ନୁହେଁ, ଏଇ ପଛରେ ରହିଗଲା ବୋଧେ କେଉଁଠି ଗୋଟେ, ମାନେ ଠିକ୍ ସେ ଜାଣି ହେଉନି। ସକାଳେ ଆସିଥିଲି, ଦେଖିକି ଯାଇଥିଲି, ବନ୍ଦ ଥିଲା ଦୋକାନ, ବଟ୍ ଏବେ ହିଁ ମନ ପଡ଼ୁନି କେଉଁଠି। ଏଇଟା ତ ଆମର ସମକୁ ଯିବାକୁ ରୋଡ଼ଟା, ଜାଣିଥିବେ ଆପଣମାନେ। ଏଇଟା ଚାରି ଛକ କଳିଙ୍ଗ ବିହାରର, ସେଇଠି ମନ୍ଦିରଟା ଅଛି, ବାବାଙ୍କ ମନ୍ଦିର। ଫାଇନାଲି ମାନେ ରୋଡ଼ ହିଁ ଜାଣିପାରିଲିନି, ଆସିକି କେଉଁ ଗଳିରେ ପଶିଯାଇଛି। ବଟ୍ ଏଇଠୁ ଡିଷ୍ଟାନ୍ସ ଦେଖନ୍ତୁ, ମ୍ୟାପ୍ର ସାହାଯ୍ୟ ନେବାକୁ ପଡ଼ିଲା। ଏଇଠୁ ଦେଖାଉଛି ଆଉ 300 ମିଟର, ବଟ୍ ମୁଁ ଏଇଠି କେଉଁଠି ପାଇପାରୁନି। ଏଇଠି ତିନି ରାଉଣ୍ଡ ନେଲିଣି, ବଟ୍ ଏଇଠି ହିଁ ପାଇପାରୁନି କେଉଁଠି। ଆଜ୍ଞା, ବ୍ରଦର୍ସ କମ୍ୟୁନିକେସନ୍ ଯେଉଁ ସପ୍ଟା କେଉଁଠି ଅଛି? ଏ ଯେଉଁ ବ୍ରଦର୍ସ ପ୍ରିଣ୍ଟର ଦୋକାନଟା କେଉଁଠି ଅଛି? ଏଇଠି କେଉଁଠି ଦେଖାଉଛି ତ ମ୍ୟାପ୍ରେ। ଏଇଠି କେଉଁଠି ଅଛି? ସେଇପଟ ଲେନ୍ଟା ନା ଆଗ ପଟେ ନା? ନାଇଁ, ସେଇଠି ଗୋଟେ ମାନେ ମୋ ଲ୍ୟାପଟପ୍ଟା ସଜାଡ଼ିବା ପାଇଁ ଆସିଥିଲି ନା। ଆଜ୍ଞା। ଏଇପଟେ ଅଛି ତ ରୋଡ଼ ଅଛି ତ? ଏଇପଟେ ରୋଡ଼ ଅଛି ତ? କମ୍ପ୍ୟୁଟର ଦୋକାନଟା, କମ୍ପ୍ୟୁଟର ଦୋକାନଟା, ହଁ, ଏଇପଟେ ତ। ଗାଇସ୍, ଦେଖନ୍ତୁ, ଏଇଠି ହେଉଛି ବ୍ରଦର୍ସ ପ୍ରିଣ୍ଟର ଆଣ୍ଡ ଡିଜାଇନର। ଭାଇ, ମୁଁ ଏଇ ବାଟେ ତିନି ଥର ଗଲିଣି, ବଟ୍ ଜାଣିପାରୁନି ଏଇ ରୋଡ଼ଟା ବୋଲି। ଏଇ ରୋଡ଼ରେ ଫିର୍ ସେ ବୁଲି ବୁଲି ଏଇ କଲୋନୀ ଭିତରେ ହିଁ ଆସିବାକୁ ପଡ଼ିଲା। ଏଇପଟେ ଦେଖନ୍ତୁ, ଏଇ ବାଟେ ହିଁ ଗଲି, ଏବେ ରିସେଣ୍ଟ ଦୁଇଥର ଗଲି ଯାଇଛି ଭାଇ। ଏଠି ଭାଇ ପ୍ରିଣ୍ଟ କାଢ଼ିକି ହିଁ ଆଣିଛି ଏଠି ଫଟୋ ଗୁଡ଼ା, ବଟ୍ ଖାଲି ଫ୍ରେମ୍ ବନେଇବାର ଅଛି।
A4 size ନାଇଁ?
ହଁ, A4 ଆଉ ତାର ଅଧା ଗୁଡ଼ା ଅଛି ଆହୁରି ଭିତରେ।
ଏଇ ସାଇଜ୍ ତ ହବନି ଭାଇ, ନାହିଁ।
ଏଇ ସାଇଜ୍ର ନାହିଁ?
ନା।
ଖାଲି A4 ହେବ ନାଇଁ?
ଖାଲି A4 ହବ।
ଆଚ୍ଛା, ଆଉ କେତେ ଟଙ୍କା କ'ଣ ଆସିବ?
A4ଟା 400 ଟଙ୍କା ଆସିବ।
ଗ୍ଲାସ୍ ବାଲା?
ହଁ।
ଗ୍ଲାସ୍ ବାଲା?
ଗ୍ଲାସ୍ ନାହିଁ, ଫାଇବରଟା।
ଫାଇବର ନାଇଁ?
ଗ୍ଲାସ୍ ଦେଲେ ଭାଙ୍ଗିଯିବ ନା।
ହୁଁ, ଆଉ ଏଇଗୁଡ଼ା ହେବନି ତାହେଲେ?
ସେଇଟା ନାହିଁ, ସମୟ ଲାଗିବ, ସେଇଟା ପୁଣି କରିକି ଆଣିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ କାଲି ଆସିବି।
ହଁ।
ହଉ। ମାନେ ହେଲାନି କାହିଁକି ନା ଦେଖନ୍ତୁ, ଆମର ଯେଉଁ A4 paper ଗୁଡ଼ାକୁ ହିଁ ଛୋଟ କରାହେଇଛି, ତ ସେଥିପାଇଁ ଭାଇ ହିଁ ନାହିଁ କଲେ, ସେଗୁଡ଼ା ହେଇପାରିବନି। ବଟ୍ ଏଇଟା ହିଁ ବାହାରେ କରିବାକୁ ପଡ଼ିବ। ଦେଖିବା, ଆମ ନୟାଗଡ଼ ଏଥର ଗଲେ ସଟରଡେରେ କରିବା। ଆଉ ଗୋଟେ ଭାଇ ରେଟ୍ କଥା ବି ହିଁ କହିବି, ରେଟ୍ ଆଉ ନୟାଗଡ଼ ଆଉ ଭୁବନେଶ୍ୱର ରେଟ୍ ହିଁ ଡିଫରେନ୍ସ କହିବି। ଯାହାକୁ ଥୋଇ ଦେଇକି ବର୍ତ୍ତମାନ ଆମେ ପଳେଇବା। ଯେତେବେଳେ ବି କଳିଙ୍ଗ ବିହାର ଆସେ, ମୋ ସାଙ୍ଗକୁ ହିଁ ଦେଖା କରିକି ଯାଏ। ଦେଖନ୍ତୁ, ଏ ହେଉଛି ବିଭୁ, ମାନେ ଏଇ ତ୍ରିଶକ୍ତି ହୋଟେଲରେ ଅଛି। କାହିଁକି ନା ଏଇ ସାଙ୍ଗ କେମିତି ହେଲା ନା, ଯେତେବେଳେ ଆମର ମେସ୍ରେ ହିଁ ରୋଷେଇ ହେଉନଥିଲା, ତ ଆମେ ରେଗୁଲାରଲି ଏଇ ହୋଟେଲକୁ ହିଁ ଖାଇବାକୁ ଆସୁଥିଲୁ। ମାନେ ଟେଷ୍ଟ ହିଁ ଭଲ, ତ ସେଥିପାଇଁ ଆସୁଥିଲୁ। ତ ଏଇଠୁ ଗୋଟେ ଫ୍ରେଣ୍ଡସିପ୍ ହେଇଯାଉଛୁ। ଆଣ୍ଡ ତାର ବି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଖରେ, ତାର ନରସିଂହପୁର, ଆମର ନୟାଗଡ଼। ଆସୁନୁ ଆରେ ଆସୁନୁ, ଆରେ ଆସୁନୁ। ଆଉ ଲାଜ କରୁଛି, ମାନେ ଭିଡ଼ିଓରେ ଆସିବା ପାଇଁ ଗାଇସ୍ ଲାଜ କରୁଛି, ଲାଜ ମାଡ଼ୁଛି ଟୋକାକୁ। ଦେଖନ୍ତୁ ସାଙ୍ଗ, କ'ଣ କରି ଲାଜ କରୁଛୁ? ତାକୁ ଲାଜ ମାଡ଼ୁଛି। ଭଲ ଅଛୁ? ମୁଁ ଯେତେବେଳେ ବି ଆସେ ମାନେ କଳିଙ୍ଗ ବିହାର ପଟକୁ, ଆକୁ ହିଁ ଦେଖା କରିବେ। ଭଲ ଅଛୁ?
ଆଜ୍ଞା।
କାହିଁକିନା ଆର ମୋର ଫ୍ରେଣ୍ଡସିପ୍ ଏବେ ରିସେଣ୍ଟ ଗୋଟେ ବର୍ଷ ହେଲା ହେଇଛି। ଯେହେତୁ ଆମର ସେଇଠି ରୋଷେଇ ହୁଏନି, ଆମେ ରେଗୁଲାରଲି ଆସୁ ଖାଇବାକୁ, ତ ସେଇଠି ଫ୍ରେଣ୍ଡସିପ୍ ଗୋଟେ ହେଇଯାଇଛୁ। ଆମ ନୟାଗଡ଼ ପାଖାପାଖି ଟୋକାଟା ଭୁବନେଶ୍ୱରରେ ଅଛି। ଭଲ ଅଛୁ?
ଆଜ୍ଞା।
ତ କ'ଣ କହିବି ଟିକେ କହ। ଆଜ୍ଞା, ବୋପାଲେ ସମ୍ମାନ ଦେଖାଉଛି ଆଜ୍ଞା। ଭଲ ଅଛି ତ? ହଉ, ବାଏ। ଯେତେ ରୋଡ଼ ସାଇଡ଼୍ ଏରିଆରେ ବୁଲିବେ, ମାନେ ଗାଡ଼ି ମଟର ଯଦି ସେତେଟା ଥଣ୍ଡା ଲାଗୁନି, ବଟ୍ ଯେତେ ଭିତରକୁ ଆସିବେ ସେତେ ଥଣ୍ଡା ଥଣ୍ଡା ବଢ଼ି ବଢ଼ି ଯାଉଛି। ମୁଁ ଅଲରେଡ଼ି ମାନେ ଏଇ ତମାଣ୍ଡୋର ଗୋଟେ ଦୋକାନ ରୋଡ଼ରେ ଯାଉଛି, ପୁରା ସୁନସାନ ଏରିଆ, ଅନ୍ଧାର ଏଇଠି ଟୋଟାଲ ସବୁଆଡ଼େ, ବଟ୍ ଏଇଠି ଥଣ୍ଡା ଜୋରସେ ଲାଗୁଛି। ଆଉ ଯଦି ଏମିତି ମେନ୍ ରୋଡ଼କୁ ପଳେଇବି, ଥଣ୍ଡାଟା କମି ଯାଉଛି। ଗାଇସ୍ ଦେଖନ୍ତୁ, କୋଉ ରୋଡ଼ରେ ହିଁ ମୁଁ ଯାଉଛି। ଆଉ ପୁରା ଅନ୍ଧାର, କିଟକିଟି ଅନ୍ଧାର, ସୁନସାନ, କେହି ନାହାନ୍ତି କୁଆଡ଼େ। ବଟ୍ ଏଇ ଏରିଆରେ ବହୁତ ଥଣ୍ଡା ହେଉଛି। ଦେଖନ୍ତୁ, ସ୍ନୋ ଟାଇପ୍ର, ଧୂଆଁ ଧୂଆଁ ଟାଇପ୍ର ହେଇଛି। ଏଗୁଡ଼ା କାକର ହିଁ ପଡ଼ୁଛି ଭାଇ। ଆଉ ଗୋଟେ ଭାଇ ଗାଇସ୍ ଦେଖନ୍ତୁ, ମାନେ ଆନିମଲ୍ସ ମାନଙ୍କୁ ଶୀତ ଦିନଟା ବହୁତ ତକଲିଫ ହୁଏ। ବର୍ଷା ଦିନ ଚଳିଯିବ, କେଉଁଠି ଗୋଟେ ଇଏ ହେଇଯିବ, କିନ୍ତୁ ଶୀତ ଦିନେ ତାଙ୍କ ଦେହକୁ ବହୁତ ଶୀତ ହୁଏ। କିନ୍ତୁ ସେଇ କଥାଟା କେହି ବୁଝନ୍ତିନି। ଆମେ ତ ମଣିଷ ଭାଇ, ନିଜ ନିଜ ସ୍ୱାର୍ଥରେ ଏଠି ମଣିଷ ସବୁ ଚାଲିଛନ୍ତି, ବଟ୍ ଅନ୍ୟ କଥା କିଏ ବୁଝୁଛି? ଗାଇଜ୍, ଆପଣମାନେ ତମାଣ୍ଡୋ କି ପାତ୍ରପଡ଼ା ଏରିଆରେ ଯଦି ରହୁଛନ୍ତି ବା କଳିଙ୍ଗ ବିହାର ଏରିଆର, ତାହେଲେ ମୁଁ ସଜେଷ୍ଟ କରିବି, ଗୋଟେ ଭଲ ହୋଟେଲ ଖୋଜୁଛନ୍ତି ତାହେଲେ ତ୍ରିଶକ୍ତି ଯାଆନ୍ତୁ। ମାନେ ଖାଇବା ଟେଷ୍ଟ ଅଛି, ପ୍ରାଇସ୍ ବି ବହୁତ କମ୍ ଅଛି। ତ ମୁଁ ଯାଉଛି ବୋଲି ନୁହେଁ, ବଟ୍ ମୁଁ ଯେତିକି ମୋ ହିସାବରେ ଥରେ ମୁଁ ଯାଇଥିଲି, ଆମେ ଆସିଥିଲୁ, ମୋ ଗାଁର ସାନ ଭାଇ ଗୋଟେ ଆସିଥିଲା, ଆଉ ଗୋଟେ ସାନ ଭାଇ, ମୁଁ ଯାଇଥିଲୁ ସେଠିକି। ଗୋଟେ ତନ୍ଦୁରୀ କରି ଦେଇଥିଲା, ବଟ୍ ବହୁତ ଟେଷ୍ଟ ଲାଗୁଥିଲା ଭାଇ। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ସଜେଷ୍ଟ କରିବି ସେଇଠିକି ଯାଆ। ଗୋଟେ କଥା, ମୁଁ ଯେତେବେଳେ ଯାଇଥିଲି ବ୍ରଦର୍ସ ପେଣ୍ଟରକୁ, ସେଇଠି ଗୋଟେ ମଉସାକୁ ପଚାରିଲି, ବଟ୍ ସେ ତାଙ୍କଟା ବୋଧେ ମେଣ୍ଟାଲିଟି କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ କିଛି କହିପାରିଲେନି ଆଡ୍ରେସଟା, ପ୍ରପର୍ ଆଡ୍ରେସଟା। ବଟ୍ ଆଉ ଦୁଇ ଜଣ ଆଗ ପଟେ ଠିଆ ହେଇଥିଲେ ତାଙ୍କର, କାଳେ ମୁଁ ତାଙ୍କୁ ପଚାରିଦେବି ବୋଲି ସେମାନେ ଅଲରେଡ଼ି ତାଙ୍କ ଘରକୁ ପଶିଗଲେ। ଏଇଟା ହେଉଛି ଭାଇ ଟାଉନର ଗୋଟେ ଖରାପ ଗୁଣ, ମାନେ ଏଠି କେହି କାହାକୁ ସାହାଯ୍ୟ କରିବାକୁ ବାହାରନ୍ତିନି ଭାଇ। ଏଇ ଗୋଟାକ ଖରାପ ଗୁଣ। ଯଦି ଆପଣମାନେ କିଛି ସାହାଯ୍ୟ ମାଗିବାକୁ ଯାଉଛନ୍ତି, ତାହେଲେ ଏଠି ବୃଥା ହିଁ ହେଇଯିବ। ଗାଇଜ୍, ମୁଁ ଏଠି କାହିଁକି ରହିଲି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, ଏଇ ଯେଉଁ ଦୋକାନଟାକୁ ଦେଖୁଛନ୍ତି, ଏଇଟା ଭାଇ ସେମିତି ଦୋକାନ ଭାବନ୍ତୁନି। ଏଇଠି ମାନେ ଏଠାରେ ଥିବା ସେଲିବ୍ରିଟି ଯେତେ ସବୁ କମେଡ଼ି କରୁଛନ୍ତି, ବଣ୍ଟି ଭାଇ, ଗୁଲୁ ଭାଇ, ମାନେ ଏଇଠି ଆସିକି ଗୋଟେ ଗୋଟେ ସିନ୍ ହିଁ କରିଛନ୍ତି। ଏଇଟା ହେଉଛି ତମାଣ୍ଡୋ ଛକରେ ହିଁ ଅଛି। ଭାଇ କି ଜଣାଶୁଣା ଚିହ୍ନା ଲୋକ ଭାଇ। ଭାଇ କେସେ ଆଚ୍ଛା है ନା? ତ ଭାଇ ଆମର ବାହାରୁ ଆସିକି ଅଛନ୍ତି, ଏଠି କରୁଛନ୍ତି ବେପାର ବାଣିଜ୍ୟ। ଭାଇ ଆମଠୁ କମ୍ ଏଜ୍, ବଟ୍ ଆସିକି ବିହାରରୁ ଆସିକି ଓଡ଼ିଶାରେ ବିଜନେସ୍ କରୁଛନ୍ତି। ଫଟୋ ଫ୍ରେମ୍ ବନେଇବା ଆଶାରେ ଯାଇଥିଲି, ବଟ୍ ଆଶା ହିଁ ଆଶାରେ ରହିଗଲା, because ମାନେ ଆମ ନୟାଗଡ଼ ଅପେକ୍ଷା ଭୁବନେଶ୍ୱରରେ ଭାଇ ବହୁତ ରେଟ୍ ଅଛି ଭାଇ। ମାନେ ଆପଣ ଯେଉଁଟାକୁ ବି କମ୍ପେୟାର କରିବେ, 90% ଜିନିଷରେ ହିଁ ଭୁବନେଶ୍ୱରରେ ବହୁତ ସାରା ରେଟ୍। ମାନେ ଯେହେତୁ ସ୍ମାର୍ଟ ସିଟି, ରେଟ୍ ବି ଅଧିକ। ତ ସେଥିପାଇଁ ମୁଁ ଯାଇଥିଲି ବ୍ରଦର୍ସ ପ୍ରିଣ୍ଟରକୁ। ସେ ଗୋଟେ A4 ପେପରକୁ ଆଲବମ୍ କରିବା ପାଇଁ କହିଲା 400। ମୁଁ ଅଲରେଡ଼ି ଆଗୁଆ କଥା ହେଇଯାଇଥିଲି ନୟାଗଡ଼ର ଜଣେ ଭାଇଙ୍କ ସହିତ। ସେ କହିଥିଲେ ଯେ 100 to 150 ଭିତରେ ହିଁ ରହିବ ଗୋଟେ ଫ୍ରେମ୍ ବନେଇବା ପାଇଁ। ବଟ୍ ଏଇଠି ବହୁତ ସାରା ରେଟ୍।
ଆଉ ମାନେ A4ର ହାଫ୍ ପେପରଟା ବନେଇବା ପାଇଁ ହେଲେ ତାକୁ ଅର୍ଡ଼ର ଦେବାକୁ ପଡ଼ିବ, ତାଙ୍କ ପାଖରେ ଷ୍ଟକ୍ ହିଁ ନାହିଁ ସେଇ ଫ୍ରେମ୍। ତ ଯାହା ହଉ, ମାନେ ନିରାଶ ହେଇକି ଫେରିବାକୁ ଆସିଲା। କିନ୍ତୁ ଭାଇ, ବହୁତ ରେଟ୍ରେ ହିଁ ବହୁତ ଡିଫରେନ୍ସ, ମାନେ ଡବଲର ଡବଲ କହିବାକୁ ଗଲେ। ଏତେ ସାରା ରେଟ୍ରେ ଭାଇ କରିହେବନି। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭାଇ, ସୋ ପଇସା ହିଁ ନାହିଁ। ଏଠି ଯେଉଁମାନେ ଭୁବନେଶ୍ୱରରେ ଯେଉଁମାନେ ଚଳିବାକୁ ଚାହୁଁଛନ୍ତି ଭାଇ, ଏଇଟା ଅଛି ତ ଭୁବନେଶ୍ୱରକୁ ଆସନ୍ତୁ, ନାହିଁ ତ ଘରେ ଖାଇ ପିଇକି ଆରାମସେ ଶୁଅନ୍ତୁ। କିଛି ବି ଆପଣ ଯଦି ଘରେ ରହିକି 8,000 ରୋଜଗାର କରୁଛନ୍ତି, ତାହେଲେ ସେ 8,000 ସେଭିଂ ରହିବ। ଆଉ ଏଠି ଯଦି ଆସୁଛନ୍ତି, 40,000 ରୋଜଗାର କରୁଛନ୍ତି, 8,000 ବି ବଞ୍ଚିବନି ଭାଇ। ମାନେ ଯେତେ ଆଗକୁ ଆଗକୁ ଟାଉନକୁ ଯିବେ, ସେତେ ଅଧିକ ଅଧିକ ହିଁ ଏକ୍ସପେଣ୍ଡିଚର୍ ଆସିବ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଘରଟି, ଦେଖିପାରୁଥିବେ ଗାଇଜ୍। ମାନେ ଏତେ ଦିନ ହେଲା ଗୋଟେ ଫ୍ରେମ୍ଟେ ବନେଇ ବନେଇ ଆଲବମ୍ଟେ ହେଇପାରୁନି ଭାଇ। ଏଠି ବହୁତ ସାରା ରେଟ୍ କଲେ, ସୋ ସେଥିପାଇଁ ବନେଇଲିନି, ପଳେଇ ଆସିଲି ଘରକୁ। ନୟାଗଡ଼ରେ ହିଁ ଏଥର ଗଲେ ବନେଇବା, ଫଟୋ ଗୁଡ଼ା ହିଁ ବ୍ୟାଗ୍ରେ ଅଛି। ଆଉ ଗୋଟେ କଥା ଭାଇ, ସେତେଟା ଭଲ କଣ୍ଟେଣ୍ଟ ହେଇପାରୁନି, କାହିଁକିନା ମୁଁ ଯଦି କୁଆଡ଼େ ବି ଯାଉଛି ତ ହଠାତ୍ ମୋ ଦେହଟା ଖରାପ ରହୁଛି। ସୋ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଭାଇ। ମାନେ ଏବେ ମାସେ ହେଲା ହିଁ ପୁରା ହିଁ ମୁଁ ପୁରା ଦେହ ଖରାପ ହିଁ ଅଛି। ଆଉ ଯେତେ ଟ୍ରାଏ କରୁଛି ଦେହଟାକୁ ଭଲ କରିବା ପାଇଁ, ହେଉନି ଭାଇ। ତ ସେଥିପାଇଁ କୁଆଡ଼େ ଗୋଟେ ଯାଇ ହେଉନି, ଗୋଟେ ଭଲ ଜାଗାକୁ ଯାଇ ହେଉନି, ଭଲ ବି କଣ୍ଟେଣ୍ଟ ହେଉଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛୁ, ଟାଟା।